ବଡ଼ ଖବର ଯାହା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ତେବେ ଆସନ୍ତା 29 ତାରିଖରେ ମୋଦି ଭୁବନେଶ୍ୱରରେ ପହଞ୍ଚିବା ନେଇ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଡିଜି ସମ୍ମିଳନୀରେ ଯୋଗଦେବା ପରେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏହାପରେ ସେ ବିଜେପି କାର୍ଯ୍ୟାଳୟରେ ରାତ୍ରି ଭୋଜନ ମଧ୍ୟ କରିବେ। ତେବେ ଓଡ଼ିଆ ଖାଦ୍ୟ ଖାଇବେ ପ୍ରଧାନମନ୍ତ୍ରୀ ଏବଂ କାର୍ଯ୍ୟକ୍ରମ ଥିବା ସ୍ଥାନ ନୋ ଫ୍ଲାଇଙ୍ଗ ଜୋନ୍ ଭାବରେ ଘୋଷଣା କରାଯାଇଛି। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ତେବେ ଆସନ୍ତା 29 ତାରିଖରେ ମୋଦି ଭୁବନେଶ୍ୱରରେ ପହଞ୍ଚିବା ନେଇ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଡିଜି ସମ୍ମିଳନୀରେ ଯୋଗଦେବା ପରେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏହାପରେ ସେ ବିଜେପି କାର୍ଯ୍ୟାଳୟରେ ରାତ୍ରି ଭୋଜନ ମଧ୍ୟ କରିବେ। ତେବେ ଓଡ଼ିଆ ଖାଦ୍ୟ ଖାଇବେ ପ୍ରଧାନମନ୍ତ୍ରୀ ଏବଂ କାର୍ଯ୍ୟକ୍ରମ ଥିବା ସ୍ଥାନ ନୋ ଫ୍ଲାଇଙ୍ଗ ଜୋନ୍ ଭାବରେ ଘୋଷଣା କରାଯାଇଛି। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ତେବେ ଆସନ୍ତା 29 ତାରିଖରେ ମୋଦି ଭୁବନେଶ୍ୱରରେ ପହଞ୍ଚିବା ନେଇ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଡିଜି ସମ୍ମିଳନୀରେ ଯୋଗଦେବା ପରେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏହାପରେ ସେ ବିଜେପି କାର୍ଯ୍ୟାଳୟରେ ରାତ୍ରି ଭୋଜନ ମଧ୍ୟ କରିବେ। ତେବେ ଓଡ଼ିଆ ଖାଦ୍ୟ ଖାଇବେ ପ୍ରଧାନମନ୍ତ୍ରୀ ଏବଂ କାର୍ଯ୍ୟକ୍ରମ ଥିବା ସ୍ଥାନ ନୋ ଫ୍ଲାଇଙ୍ଗ ଜୋନ୍ ଭାବରେ ଘୋଷଣା କରାଯାଇଛି। ପୁଣି ଥରେ କହି ରଖୁଛୁ।